ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କଳ୍ପନା ରତ୍ନ ବାଳାମଣି ପାଇକରାୟ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ସ୍ଵର୍ଣଚମ୍ପା ଭକ୍ତି ପରୀକ୍ଷା, ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ରାଜା ବିଚାର କରୁଛନ୍ତି ଗୃହେ କେମି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା। ଅତି ସୁନ୍ଦର ଘରଟିଏ ଥବ ଆଜ୍ଞା, ମାନେ ସେ ଘର ଶୋଭା ପାଇବ କେମିତି ନା ଯଦି ଗୋଟେ ସୁନ୍ଦରୀ ଘରଣୀ ଆଜ୍ଞା ଅଛି। ସୁନ୍ଦରୀ ଘରଣୀ ନଥିଲେ ଘରଟା ଶୋଭା ପାଏ ନା। ଖାଲି ସୁନ୍ଦରୀ ଘରଣୀଟିଏ ଥିଲେ କିଛି ଲାଭ ନାହିଁ।
ଆଉ କଣ?
ଯଦି ନାସ୍ତି ପୁତ୍ର, ତାର କୋଳରେ ଯଦି ସନ୍ତାନ ଜନ୍ମ ନ ନେଲା, ସେ ଯଦି ମା ନ ହେଲା, ସେ ଜୀବନ ଥାଇ କିଛି ଲାଭ ନାହିଁ। ପୁଅଟିଏ ଜନ୍ମ ନବ, ସୁନ୍ଦର ପୁଅଟିଏ ଜନ୍ମ ଦେଲେ ଆଜ୍ଞା କଣ ହବ? ସେ ପୁଅ ଯଦି ମୂର୍ଖ ହବ, ପାଠ ନ ପଢିବ, ଯଦି ନାସ୍ତି ବିଦ୍ୟା, ପୁଅ ଯଦି ପାଠ ନ ପଢିଲା, ସେଭଳି ପୁଅ ଥାଇ କିଛି ଲାଭ ନାହିଁ। ରାଜା ବିଚାର କରୁଛନ୍ତି, ଅତି ସୁନ୍ଦର ଘର ମୋର ଅଛି, କିନ୍ତୁ କଣ ହବ? ପ୍ରଭୁ ମତେ ସୁନ୍ଦରିଆ ଘରଣୀଟିଏ ଦେଇଛନ୍ତି, କଣ ହବ? ଜୀବନରେ କିଛି ଲାଭ ନାହିଁ। କାହିଁକି ଆଜ୍ଞା? ରାଜା ବିଚାର କରୁଛନ୍ତି, ଦେଉଳଟିଏ ତୋଳିବା ଆଜ୍ଞା, ଦେଉଳଟା ଶୋଭା ପାଇବା ପାଇଁ ତା ଉପରେ ଗୋଟାଏ ବାନା ବାନ୍ଧିବା ନିହାତି ଆବଶ୍ୟକ। ଆରେ କିହେ ବସୁଆ ପଶିଲେ, ଇଏ କିହେ ବସୁଆ ପଶିଲେ, ଆରେ ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି? ଆରେ ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, ଇଏ ଦେଉଳ ସୁନ୍ଦର ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଦେଉଳ ସୁନ୍ଦର ଦିଶେ ଧ୍ୱଜା ବାନ୍ଧିଲେ, ଦେଉଳ ସୁନ୍ଦର ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଦେଉଳ ସୁନ୍ଦର ଧ୍ୱଜା ବାନ୍ଧିଲେ କି ହେବ, ଦେଉଳ ଦିଅ ନଥିଲେ କି ହେବ? ଆରେ ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, ରାଜା ବିଚାର କରୁଛନ୍ତି ଆଜ୍ଞା, ସୁନ୍ଦର ଯତ୍ନରେ ପାଳିବା ଶୁଆଟିଏ ପୋଷିବା। ସେ ଶୁଆଟାକୁ ପୋଷିଲେ, ଏ ଶୁଆ ଯଦି ରାମ ନାମ, କୃଷ୍ଣ ନାମ, ହରି ନାମ ନ ଭଜିଲା ଆଜ୍ଞା, ଶୁଆକୁ ପୋଷି କିଛି ଲାଭ ନାହିଁ। ମନ୍ଦିରଟିଏ ତୋଳିବା ମନ୍ଦିରର ଶୋଭା ପାଇଁ, ମନ୍ଦିର ଉପରେ ଗୋଟାଏ ବାନା ବାନ୍ଧିବା, ଧ୍ୱଜାଟାଏ ବାନ୍ଧିବା, ଉପରଟା ସିନା ଆଜ୍ଞା ସୁନ୍ଦର ଦେଖାଯିବ, କିନ୍ତୁ ଭିତର ସୁନ୍ଦର ଦେଖାଯିବା ପାଇଁ ଯଦି ଦିଅଁ ନଥିବ କି ଦେବତା ନଥିବେ, ଏଭଳି ସୁନ୍ଦର ମନ୍ଦିର ଥାଇ କିଛି ଲାଭ ନାହିଁ। ମାଲ ରାଜା ବିଚାର କରୁଛନ୍ତି, ପ୍ରଭୁ ମତେ ସୁନ୍ଦରିଆ ଘରଣୀଟିଏ ଦେଇଛନ୍ତି, ମୋ ସ୍ତ୍ରୀଟାକୁ ଦେଖିବା ପାଇଁ ଅତି ସୁନ୍ଦର। ଏ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, କୋଳରେ ପୁତ୍ର ନଥିଲେ କି ହେବ ପଶିଲେ? ଆରେ ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, ରାଜା ଆଜ୍ଞା ମନ ଭିତରେ ଏଇ କଥାକୁ ଚିନ୍ତା କରୁଛନ୍ତି। ମାଲୋ ରାଣୀ, ରାଣୀ ସ୍ୱର୍ଣ୍ଣଲତା ଆପଣଙ୍କ ଭଳି ଗୋଟାଏ ନାରୀ।
କଣ ସେ ନାରୀ?
ସ୍ୱର୍ଣ୍ଣଲତା ମନ ଭିତରେ ବିଚାର କରୁଛନ୍ତି, ଭଗବାନଙ୍କୁ ପ୍ରତିଦିନ ଡାକୁଛି, ଭଗବାନ କୃଷ୍ଣଙ୍କୁ ପ୍ରତିଦିନ ମୁଁ ଡାକୁଛି, ହେଲେ ପ୍ରଭୁ ଆଜି ପର୍ଯ୍ୟନ୍ତ ମୋର ଦୁଃଖ ବୁଝିଲେନି। ସୁନ୍ଦର ସ୍ୱାମୀଟିଏ ପ୍ରଭୁ ମତେ ଦେଲେ, ମନ ଲାଖି ସ୍ୱାମୀଟିଏ ମୁଁ ପାଇଛି। ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂ ଲେଖିଦିଅନ୍ତି ଆଜ୍ଞା, ରାଣୀ ସ୍ୱର୍ଣ୍ଣଲତା ମନ ଭିତରେ ବିଚାର କରୁଛନ୍ତି, ଇଏ ମନ ଲାଖି ପତି ପାଇଥିବ, ଆରେ କୁବେର ସମ୍ପତ୍ତି ରହିଥିବ, ଏ ମନ ଲାଖି ପତି ପାଇଥିବ, ମନ ଲାଖି ପତି ପାଇଥିବ, କୁବେର ସମ୍ପତ୍ତି ରହିଥିବ, ଆରେ ମନ ଲାଖି ପତି ପାଇଥିବ, ଆଉ ଏପରି ବିଭବ ଥିଲେ କି ହୋଇବ, ଆଉ ଏପରି ବିଭବ ଥିଲେ କି ହୋଇବ, ଏ ମା ଡାକ କର୍ଣ୍ଣ ନ ଶୁଣିବ, ମା ଡାକ କର୍ଣ୍ଣ ନ ଶୁଣିବ, ଆରେ ମା ଡାକ କର୍ଣ୍ଣ। ମାଲୋ ରାଣୀ ସ୍ୱର୍ଣ୍ଣଲତା ବିଚାର କରୁଛନ୍ତି, ପ୍ରତ୍ୟେକ ନାରୀ ଜୀବନରେ ନାରୀ ଜନ୍ମ ପାଇ ଯେତେବେଳେ ମା ମା ବୋଲି ଡାକଟାଏ ପଡେ, ସେତେବେଳେ ନାରୀ କି ପୂର୍ଣ୍ଣତା ମିଳେ। ଛୋଟରୁ ବଡ ହବା ପର୍ଯ୍ୟନ୍ତ ପ୍ରତ୍ୟେକ ବାପା ମାଙ୍କର ଦାୟିତ୍ୱ। ଝିଅକୁ ବଡ ହବା ପରେ ଯେତେବେଳେ 12, 14, 15, 16, 17 ବର୍ଷ ହେଇଯାଏ, ପ୍ରତ୍ୟେକ ବାପା ମା ମାନେ ଝିଅଟିକି ପର ଘରକୁ ବିଦାୟ ଦିଅନ୍ତି। ଖାଲି ବିବାହ କରିଦେଲେ, ସ୍ୱାମୀର ସ୍ତ୍ରୀ ହେଇଗଲେ କେହି କେବେ ହେଲେ ପୂର୍ଣ୍ଣତା ପାଏ ନା, ନାରୀଟାକୁ ପୂର୍ଣ୍ଣତା ମିଳେ ନା। ନାରୀକୁ ପୂର୍ଣ୍ଣତା ମିଳିବ କେତେବେଳେ? ଗୋଟାଏ ନାରୀ ଜୀବନଟା ପୂର୍ଣ୍ଣତା ଆସେ କେତେବେଳେ ନା ଯେତେବେଳେ କୋଳରେ ଗୋଟିଏ ପୁଅ ଥିବ କି ଝିଅ ଥିବ, ସେ ମା ମା ବୋଲି ଡାକି ଦଉଥିବ।
ବାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଆହୁରି ପଦଟା ଲେଖିଲେ। ରାଣୀ ଆଜି ବିଚାର କରୁଛନ୍ତି, ମୋ କୋଳରେ ପୁଅଟିଏ ଥାନ୍ତା, ମୋ କୋଳରେ ଝିଅଟିଏ ଥାନ୍ତା, ସେ କରୁଥାନ୍ତା କଣ? ଇଏ ମା ମା ବୋଲି ଡାକୁଥିବ, ଆରେ ପଣତ କାନିକି ଭିଡୁଥିବ, ସେ ତ ମା ମା ବୋଲି ଡାକୁ, ପଣତ ମା ମା ବୋଲି ଡାକୁଥିବ, ପଣତ କାନିକି ଭିଡୁଥିବ, ଆରେ ମା ମା ବୋଲି ଡାକୁଥିବ। ଆଉ ବିରାଡ଼ି କୁକୁର ପାଖରେ ଦେଖିଲେ, ଇଏ ବିରାଡ଼ି କୁକୁର ପାଖରେ ଦେଖିଲେ ବାଡ଼ି ଖଣ୍ଡେ ଧରି ତଡୁଥିବ ଦୁଃଖୀ ଧନ ମୋର ଦୁଃଖୀ, କେତେ ପଡୁଥିବ କେତେ ଗଡୁଥିବ ଦୁଃଖୀ। ରାଣୀ ବିଚାର କରୁଛନ୍ତି, ମୋ କୋଳରେ ପୁଅଟିଏ ଥାନ୍ତା, ମୋ କୋଳରେ ଝିଅଟିଏ ଥାନ୍ତା, ମତେ ମା ମା ବୋଲି ଗୋଟେ ଗୋଟେ ପଦ ଡାକି ଦଉଥାନ୍ତା, ମୋର ପଣତ କାନିଟାକୁ ଭିଡ଼ି ମୋ ପାଦ ତଳେ ଅଳି କରୁଥାନ୍ତା, ତେବେ ହେଲେ ନାରୀ ଜନ୍ମଟା ମୋର ସାର୍ଥକ ହେଇଥାନ୍ତା। ହେଲେ ପ୍ରଭୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜି ପର୍ଯ୍ୟନ୍ତ ପ୍ରଭୁ ମୋର ଦୁଃଖ ବୁଝିଲେନି। ପ୍ରଭୁଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ମୋର କୋଳ ଉଜ୍ଜଳ ହବା ପାଇଁ ମୋର କୋଳରେ ସନ୍ତାନ ନାହିଁ, କନ୍ୟା ନାହିଁ। ମାଲୋ ରାଜାରାଣୀ ଆଜ୍ଞା ଏଇ କଥାକୁ ବିଚାର କରୁଛନ୍ତି। ରାଜାରାଣୀଙ୍କର ମନ ଦୁଃଖର କାହାଣୀକୁ ଜାଣିପାରିଲେ କିଏ ସିନା ଦେବର୍ଷି ନାରଦ। କାହିଁକି ମା ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର କଥା ଜାଣିପାରନ୍ତି କେବଳ ଦେବର୍ଷି ନାରଦ। ନାରଦ ଜାଣିପାରିଲେ ଅହରହ ସଦା ସର୍ବଦା ଏ ପ୍ରଭୁ ନାମ କୀର୍ତ୍ତନ କରି କରି ଆଜି ପର୍ଯ୍ୟନ୍ତ ରାଜାରାଣୀଙ୍କର ଦୁଃଖ ମୋଚନ ହେଲାନି, ତେଣୁ ମତେ ଆଜି ଯିବାକୁ ପଡ଼ିବ। ଆଜି ରାଜାରାଣୀଙ୍କର ନିକଟକୁ ମତେ ହିଁ ଯିବାକୁ ପଡ଼ିବ। ଦେବର୍ଷି ନାରଦ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରି ଧୀରେ ଧୀରେ ଚାଲି ଯାଉଛନ୍ତି କୋଉଠିକି ନା ମଧୁକଳ୍ପ ରାଜ୍ୟକୁ। ମାଲ ଭଉଣୀମାନେ ଦେଇଥିବେ କାନ, ଆଉ ଗୁଣିଗଣ ଭୂଷଣ ଶୁଣୁଥିବେ ବସି, ହୃଦ ନିକିତିରେ ନେଉଥିବେ କଷି, ରହିବା ଠାରୁ ଆଜ୍ଞା ବିଷୟ ବିଧାନ ଗୋଟି ଗୋଟି କରି ମୁହିଁ କରିବି ବର୍ଣ୍ଣନ। ଆଉ ଏ ସମୟ ରାଜା ମନେ ଭାବୁଛନ୍ତି ମନ, ରାଜା ମନ ଭିତରେ ବିଚାର କଲେ, ଯାହାର ପୁଅ ଝିଅ ନଥିବ ଆଜ୍ଞା ସେ ପିତାମାତାଙ୍କର ଅବସ୍ଥା କଣ?
କଣ ହୁଏ?
ମହାକବି କାଳିଦାସ ଆହୁରି ଗୋଟାଏ ଶ୍ଲୋକ ଲେଖିଲେ।
କଣ ସେ ଶ୍ଲୋକ?
ଅପୁତ୍ର ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ, ପୁତ୍ର ମୁଖ ଦୃଷ୍ଟ୍ୱା ନର ନରକାତ୍ରାୟତେ ନର। ଅପୁତ୍ରସ୍ୟ ଗତି ନାସ୍ତି, ଅପୁତ୍ରିକ ଅପୁତ୍ରିକା ମାନଙ୍କର କୌଣସି ଦିଗକୁ କେବେ ହେଲେ ଗତି ନାହିଁ ଆଜ୍ଞା, ମୁକ୍ତି ନାହିଁ। କାଳିଦାସ କହିଲେ ବାପ ମାଙ୍କର ପୁଅଟିଏ ଥିବ କି ଝିଅଟିଏ ଥିବ, ବାପ ମାଙ୍କର ଯଦି ପୁଅଟାଏ ଥିବ ସେ କଣ ଆଜ୍ଞା କରିବ?
କଣ କରିବ? ପୁଅ କଣ କରିବ?
କାଳିଦାସ ଆହୁରି ଗୋଟାଏ ଶ୍ଲୋକ ଲେଖିଲେ, ଜୀବିତ ବାକ୍ୟ କରଣ ମୃତା ହେ ଭୁରି ଭଜନ ଗୟାୟଂ ପିଣ୍ଡ ଦାନଞ୍ଚ ତ୍ରିଭି ପୁତ୍ର ସପୁତ୍ର। ଜୀବିତ ବାକ୍ୟକରଣ ମୃତା ହେ ଭୁରି ଭୋଜନ।
ମାନେ
ବାପା ମାଙ୍କର ସନ୍ତାନଟିଏ ଥିବ କେବଳ ତିନିଟା କାର୍ଯ୍ୟ କରିବା ପାଇଁ କି ପୁଅ ମାନଙ୍କର ଜନ୍ମ ଆଜ୍ଞା।
କଣ କରିବ? କଣ କଣ ତିନିଟା?
ଯେତେ ଝିଅ ଥିଲେ ମଧ୍ୟ ପ୍ରତ୍ୟେକ ବାପା ମା ଆଜ୍ଞା ପୁଅଟିଏ ପାଇଁ ଚିନ୍ତା କରନ୍ତି। କାହିଁକି ନା କେବଳ ତିନିଟା କାର୍ଯ୍ୟ କରିବା ପାଇଁ।
କୋଉଥିପାଇଁ? କଣ ତିନିଟା କାର୍ଯ୍ୟ?
ଜୀବିତ ବାକ୍ୟକରଣ ମୃତା ଭୁରି ଭୋଜନ।
ଗୋଟି ଗୋଟି କଣ କରିବ?
ଯଦି ପୁଅଟିଏ ଥିବ ବାପା ମାଙ୍କର ଜୀବିତ ଅବସ୍ଥାରେ ବାପା ବୋଉଙ୍କର ବାକ୍ୟକୁ ମାନି କଥାକୁ ମାନି ଆଜ୍ଞା ଚଳିବ। ମୃତା ଭୁରି ଭୋଜନ, ବାପା ମା ମୃତ୍ୟୁବରଣ ପରେ ପୁଅଟିଏ ଥିଲେ ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦେବ ତାର କାର୍ଯ୍ୟ। ତୃତୀୟ କାର୍ଯ୍ୟ ଗୟାୟଂ ପିଣ୍ଡଦାନଞ୍ଚ, ଗୟାରେ ପିଣ୍ଡଦାନ ଦେଲେ ପିତା ମାତା ପୁତ ନାମକ ନର୍କରୁ ମୁକ୍ତି ପାଇ ବୈକୁଣ୍ଠଗାମୀ ହେବେ।
ଗୟାରେ ରାଜା ରାଣୀ
ପୁଅ ନାହିଁ କି ଝିଅ ନାହିଁ, ମନ ଦୁଃଖରେ ରାଜାରାଣୀ ପ୍ରଭୁଙ୍କୁ ଡାକୁଛନ୍ତି। ଠିକ ସେଇ ସମୟରେ ଦେବର୍ଷି ନାରଦ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରି ପହଞ୍ଚିଗଲେ ରାଜାଙ୍କର ନିକଟରେ, ରାଣୀଙ୍କର ନିକଟରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଦେବର୍ଷି
ରାଜା, ରାଜା, ଯେ ଆପଣଙ୍କର ମନ ଦୁଃଖ କାହିଁକି ରାଜା?
ମନ ଦୁଃଖର କାରଣ ସର୍ବପ୍ରଥମେ ମୁଁ ପ୍ରଣାମ କରୁଛି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଆୟୁଷ୍ମାନ ଭବ। ଇଏ କିଏ ସେ ରାଣୀ?
ଇଏ ମୋର ପତ୍ନୀ।
ଆୟୁଷ୍ମତୀ ଭବ।
ହେଲେ ଦେବର୍ଷି ଆପଣ ଅସମୟରେ ଆସି ମୋ ନିକଟରେ ପହଞ୍ଚିଲେ।
ଆଚ୍ଛା ରାଜା, ଆଶ୍ଚର୍ଯ୍ୟ କଥା
ଅସମୟରେ ଆସି ପହଞ୍ଚିବାର କାରଣଟା କଣ?
ଯେ ଆପଣଙ୍କର ମନ ଦୁଃଖ କାହିଁକି?
ମନ ଦୁଃଖ।
ରାଜା ଲୋକ।
ମୁଁ କହିଲେ କଣ ମୋର ଦୁଃଖ ମୋଚନ କରିବା ପାଇଁ କିଛି କହିପାରିବେ?
ନିଶ୍ଚୟ ମୁଁ ପାରିବି, ଆପଣ କୁହନ୍ତୁ।
ଦେବର୍ଷି।
ଆଜ୍ଞା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର କଥା ଆପଣଙ୍କୁ ଜଣା।
ସତ୍ୟ।
ଆଜି ପର୍ଯ୍ୟନ୍ତ ଅହରହ ଭଗବାନଙ୍କର ନାମ କୀର୍ତ୍ତନ କରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଭୁ ମୋର ଦୁଃଖ ବୁଝିଲେନି।
ହେଲା। ଆଜ୍ଞା। ହଁ। ହଁ।
ବଂଶ ରକ୍ଷା କରିବା ପାଇଁ କି ସନ୍ତାନ ନାହିଁ କି କନ୍ୟା ନାହିଁ।
ଓ, ତୁମେ ସଦାବେଳେ ଠାକୁରଙ୍କୁ ଡାକିଲ। ଏବେ ଗୋଟିଏ କଥା କର, ଏବେ ମାଙ୍କୁ ତୁମେ ଡାକ। ତୁମେ ଗଙ୍ଗା କୂଳକୁ ଯିବ, ଗଙ୍ଗା ମାତାଙ୍କୁ ଡାକିବ, ତମର ମନସ୍କାମନା ପୂରଣ ସେ କରିବେ। ଯାଅ ଯାଅ ରାଜା ରାଣୀ।
ଦେବର୍ଷି ନାରଦ ଆଜ୍ଞା କହିଦେଲେ, କହିଲେ ହେ ରାଜା, ପ୍ରତିଦିନ ତମେ ପ୍ରଭୁଙ୍କୁ ଡାକୁଛ, କିନ୍ତୁ ତମେ ଯଦି ମାଙ୍କୁ ଡାକିବ, ଜଗତ ଜନନୀ ଗଙ୍ଗା ଦେବୀଙ୍କୁ ଡାକିଲେ, ଆଦ୍ୟାଶକ୍ତି ମା ଗଙ୍ଗା ଯଦି ପ୍ରସନ୍ନ ହେବେ, ନିଶ୍ଚିତ ଭାବରେ ତମର ବଂଶ ରକ୍ଷା ହେବ।
ହଁ, ନିଶ୍ଚୟ, ଯାଅ।
ଏ ଧୀରେ ଧୀରେ ରାଜନ ଯେ କରନ୍ତି ଗମନ, ଗଙ୍ଗା ନଦୀ କୂଳେ ଯାଇ ମିଳିଲେ ବହନ।
କାଟି ଯାଉଛେ।
ଫାଗୁଣା ବସିଲା ଡାଳେ ଗଡ଼ିଲାଣି ଆଉ ପଣ୍ଡିତ ମଣ୍ଡଳୀ ଧୀରେ ଡରିବେ ଶ୍ରବଣ, ପଣ୍ଡିତ ମଣ୍ଡଳୀ ଧୀରେ
ଡରିବେ
ଆଉ ଧୀରେ ଧୀରେ ରାଜନ ଯେ କରିଲେ ଗମନ। ଫାଗୁଣା ବସିଲା ଗଡ଼ିଲାଣି ବେଳ ପହଞ୍ଚିଗଲେ ରାଜା ଆଜ୍ଞା ପବିତ୍ର ଗଙ୍ଗା ନଦୀ କୂଳରେ।
ଡାକିଲେ।
ଗଙ୍ଗା କୂଳରେ ବସିଲେ।
ହଁ।
ଜଗତ ଜନନୀ ମା ଗଙ୍ଗା ଦେବୀଙ୍କୁ ଡାକିଲେ।
କେମିତି ଡାକୁଛନ୍ତି?
ରାଜା ଡାକିଲେ।
କେମିତି ଡାକିଲେ?
ମାତା ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗା, ଭଗବତୀ ଗଙ୍ଗା,
ମାତା ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗା, ଭଗବତୀ ଗଙ୍ଗା,
ତରଳ ତରଙ୍ଗେ, ଆଉ ଶଙ୍କର ଚିତ୍ତ ବିଳାସିନୀ ବିମଳେ, ଆଉ ନମୋ ଶିରସ୍ତ ତବ ପାଦ କମଳେ। ପବିତ୍ର ଗଙ୍ଗା ନଦୀ କୂଳରେ ବସିଲେ ରାଜା ଆଜ୍ଞା, ଜଗତ ଜନନୀ ମା ଗଙ୍ଗାକୁ ଡାକିଲେ।
ମନକୁ ଆଇଲାନି।
କବି ହେଲେ କିଏ ସେନା ଶଙ୍କରାଚାର୍ଯ୍ୟ, ବହିଟା ହେଲା ଆଜ୍ଞା ମହମୁଦ୍ଗର।
ହଁ।
ଆଜ୍ଞା ଡାକିଲେ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଲେଖିଲେ।
ହଁ। ରମ୍ଭାବେଲି ହଉ।
ଯାହାଙ୍କର ଘରଟା ସୁନାଖେଳା ନିକଟ ରମ୍ଭାବେଲି ଗ୍ରାମରେ ଘର।
ହଁ, ଚୁଙ୍ଗୁଡ଼ି ପାଖ।
ବାବୁରେ, ଗୋଟା ପଦ ଓଡ଼ିଶୀ ଗାଇବା।
ଆଜ୍ଞା।
ଛାନ୍ଦ ଚମ୍ପୁ ଓଡ଼ିଶୀ କି ନେଇକି ପୁଅରେ ପାଲା।
ଫାଲା ଫାଲା।
ଛାନ୍ଦ ଚମ୍ପୁ ଓଡ଼ିଶୀ ନଥିଲେ ପାଲାଟା ପାଲାକୁ ଲେଖା ନୁହଁ।
ନାଇଁ ନାଇଁ ନାଇଁ।
ଆଜ୍ଞା, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଲେଖିଲେ ଗୋଟାଏ ପଦ ଓଡ଼ିଶୀ।
କଣ ଲେଖିଲେ?
ବେହେରା।
ଆଜ୍ଞା।
ବସ, ଆଣ୍ଠୁ ପକା।
ଏଇଠି।
ଚାମରକୁ ସେପଟକୁ ରଖ। ଏ ଜନନୀ କର କରୁଣା, କ୍ଷମାମୟୀ ଗୋ ଜନନୀ କର କରୁଣା, କ୍ଷମାମୟୀ ଗୋ। ଆହା ସର୍ବସହାନା ହୋଇଅଛୁ ଖ୍ୟାତି, ସର୍ବସହାନା ହୋଇଅଛୁ ଖ୍ୟାତି, ସର୍ବ ଜଗତ ଜନନୀ ମା ଗଙ୍ଗାଙ୍କୁ ଆଜ୍ଞା ରାଜା ଡାକୁଛନ୍ତି। ସମୟ ଅତିବାହିତ ହେଲା। ଜଗତ ଜନନୀ ମା ଗଙ୍ଗା ଦେବୀ ମନ ଭିତରେ ବିଚାର କଲେ,
ମା ଲୋ ମା,
ଅନେକ କଷ୍ଟ କରି ରାଜା ମତେ ଡାକୁଛି,
ମତେ ସାହୁ ଲୋ ମା,
ତା ନିକଟରେ ଯାଇ ପହଞ୍ଚିବାକୁ ପଡିବ।
ମା ଲୋ ମା।
ଆବିର୍ଭାବ ହେଲା ଆଜ୍ଞା ମା ଜଗତ ଜନନୀ ଗଙ୍ଗା। ଡାକିଦେଲେ, କହିଲେ ଧନ ବାବୁରେ, ଆରେ ମାଗି ହେ ବର,
ମା, ମା ଲୋ ମା, ମାଗି ଘେନ
ଆରେ ନର ବର, ଆଉ ହୋଇଲି ଆସି ପ୍ରସନ୍ନ, ହୋଇଲି ଆଉ ତୋ ଦୁଃଖ ନ ସହି
ଦୁଃଖ ସହି
ଆସି ଅଛି ଧାଇଁ,
ଅଛି ଧାଇ।
ଆରେ ତେଜି ଆଜି ନିଜ ସ୍ଥାନ, ତେଜି ଆଜି ନିଜ। ମା ଡାକିଦେଲେ, କହିଲେ ଧନ, ଆଜି ତୁ ମତେ ଯାହା ମାଗିବୁ ମୁଁ ନିଶ୍ଚିତ ଭାବରେ ଅକୁଣ୍ଠିତ ଚିତ୍ତରେ ତତେ ଦାନ କରିବି।
ମାଲୋ, ମାଲୋ, ହଁ ମାଲୋ, ମୋର କିଛି ଦରକାର ନାହିଁ ଲୋ ମା, ମୋର ଗୋଟିଏ ଚେର ଦରକାର ଲୋ ମା।
ଚେର?
ଚେର ଟିକେ ଦେ।
କୋଉ ଚେର ଦରକାର?
ମୋ ରାଣୀ କୋଳରେ ନାହିଁ କି ମୋ କୋଳରେ ନାହିଁ।
ଆମ୍ବ ଚେର ନା ବର ଚେର ନା ଓସ୍ତ ଚେର?
ହଁ ହଁ, ନାଇଁ, ସେ ଚେର ନୁହଁ।
କୋଉ ଚେର?
ନାଇଁ, ବିଛୁଆତି ଚେର ନୁହଁ, ଗୋଟେ ପିଲା ଚେର ଦିଅ।
ତୁ ତ କହିବୁ ମୋର ପୁଅଟିଏ କି ଝିଅଟିଏ ଦରକାର।
ଯାହା ପିଲା ହଉ।
ଯେ କଣ ଆବଶ୍ୟକ, କଣ ଦରକାର?
ମୋର ପୁଅଟିଏ ଝିଅଟିଏ ଯାହାହେଲେ ଗୋଟେ ଦିଅ।
ପୁଅ ହବନି, ତୁ ଅପୁତ୍ରିକ।
ଆଉ
ବିଧାତା ଯତ ଭାଲପଟେ ଲିଖିତ କର୍ମାନୁସାର ଫଳ।
ସତ କଥା, ସତ
ମା ଗର୍ଭରୁ ଆଜ୍ଞା ଯେତେବେଳେ ଆମେ ଭୂମିକି ଆସୁଛେ, ଭୂମିରେ ପଡ଼ିବା ସମୟରେ, ମା ଗର୍ଭରେ ଥିବା ସମୟରେ ବିଧାତା ଲଲାଟରେ ଯୋଉ ଅଢେଇ ଅକ୍ଷର ଲେଖି ଦେଇଛି, ଜଗତ ଭିତରେ କାହାରି ଶକ୍ତି ନାହିଁ ଏ ଅଢେଇ ଅକ୍ଷର କାଟିବା ପାଇଁ।
ସତ, ହଁ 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 ହଁ, ନାଇଁ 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 ନାଇଁ, ହଁ, ଆଉ କଣ ଟିକେ ହବ?
ତୁ ଅପୁତ୍ରିକ, ସନ୍ତାନ ଜାତ ହବନି। ଅନେକ କଷ୍ଟ କରି ଦୁଃଖ ସହି ମତେ ଡାକିଛୁ, ମୁଁ ଆଶୀର୍ବାଦ କରୁଛି।
ସତ, ହଁ, ଭଲ ମା, ଭଲ ମା, କଣ ସତ ହଁ, ହଁ,
ମୋର ଆଶୀର୍ବାଦ ବଳରେ ତୋର ଔରସରୁ, ତୋ ରାଣୀର ଗର୍ଭରୁ ଗୋଟିଏ ଅତି ସୁନ୍ଦରୀ କନ୍ୟାଟିଏ ଜନ୍ମ ନେବ।
ଆଲେ କିଏ କୁଆଡ଼େ ଅଛି? ଆଲୋ ମତେ ଟିକେ କାଖେଇ ଦବ। ଆଲୋ ଆମର କଣ ହବ? ଆଲୋ ମିଠେଇ ବାଟି ଦଉନ, ମୋ ଚେର ପାଇଛି ମୁଁ। ଚାଲେ ଚାଲେ
ଆଜ୍ଞା ଏତିକି କହି ମା ଅନ୍ତର୍ଧ୍ୟାନ ହେଲେ। ରାଜାଙ୍କର ମନଟା ଆଜ୍ଞା ଖୁସି ହେଇଗଲା। ହଉ, କନ୍ୟାଟିଏ ହବ, ସେ ଝିଅ ମୋର ଦିନେ ବଡ଼ ହବ, ତାକୁ ମୁଁ ଦିନେ ବିବାହ ଦେବି, ତା ଲାଗି ପରପୁଅଟିଏ ମୋ ଘରକୁ ଆସିବ, ତାର କୋଳରେ ପୁଅ ଝିଅ ହବ, ମୁଁ ନାତି ନାତୁଣୀ ଦେଖିବି, ମୋର ସପ୍ତପୁରୁଷ ମୁକ୍ତି ପାଇଯିବ। ଏ କଥାକୁ ଚିନ୍ତା କରି ଆଜ୍ଞା ଆନନ୍ଦିତ ମନରେ, ଖୁସି ମନରେ ମାଙ୍କର ନିକଟରୁ ବର ପାଇ ରାଜା ଆଜ୍ଞା ରାଜ୍ୟକୁ ଫେରିଲେ। ଯେତେବେଳେ ପହଞ୍ଚିଗଲେ ରାଜ୍ୟରେ, ପ୍ରଜାମାନେ ଆଜ୍ଞା ସମସ୍ତେ ଆନନ୍ଦ ହେଲେ, କହିଲେ ଯାହା ହଉ, ଅନେକ ଦିନ ପରେ ରାଜା ଆମର ତପସ୍ୟାରୁ ଘରକୁ ଫେରିଲେ। ସମସ୍ତଙ୍କର ମନଟା ଖୁସି ଥିବା ସମୟରେ ଆଜ୍ଞା ଜଣଙ୍କର ମନ ଦୁଃଖ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।